ଅଭିଷେକ ଶର୍ମା ଙ୍କ ମାଡ଼ରେ ହାତ ଟେକିଲା ଇଂଲଣ୍ଡ। ତ ୱାଙ୍ଖେଡ଼ରେ ଖେଳାଯାଇଥିବା ପଞ୍ଚମ ଟି-20 ମ୍ୟାଚ୍ରେ ଓପେନର ଅଭିଷେକ ଶର୍ମା 135 ରନ୍ର ଇନିଂସ ଖେଳିଗଲେ ଆଉ ଏକା ଜିତାଇଦେଲେ ଭାରତକୁ ମ୍ୟାଚ୍। ଇଂଲଣ୍ଡର ସବୁ ଖେଳାଳି ମିଶିକି ବି ଅଭିଷେକ ଶର୍ମାଙ୍କ ସ୍କୋରକୁ ପାର କରିପାରିଲେନି, ଆଉ ଜିତିବା ତ ଦୂରର କଥା। ସର୍ବପ୍ରଥମେ ତ ଇଂଲଣ୍ଡ ଟସ୍ ଜିତିଲା ଏହି ମ୍ୟାଚ୍ରେ ଆଉ କ୍ୟାପ୍ଟେନ୍ ଜୋସ୍ ବଟଲର ବୋଲିଂ ନିଷ୍ପତ୍ତି ନେଲେ, ଯାହାକି ଭୁଲ ସାବ୍ୟସ୍ତ ହେଲା ମୁମ୍ବାଇର ୱାଙ୍ଖେଡ଼େ ପିଚ୍ରେ। ଓପେନର ସଞ୍ଜୁ ସାମସନ୍ ପ୍ରଥମ ବଲ୍ରେ ଛକା ମାରିଦେଲେ ଆଉ ନିଜ ଇରାଦା ସାଫ କରିଦେଲେ। କିନ୍ତୁ ସଞ୍ଜୁ ସାମସନ୍ ନିଜ ଇନିଂସକୁ ବେଶୀ ଦେରି ଚଲେଇ ପାରିଲେନି ଆଉ 7ଟା ବଲ୍ରେ 16 ରନ୍ କରିକି ଆଉଟ୍ ହେଇଗଲେ। ଏବେ ଆରମ୍ଭ ହେଲା ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଶୋ। ଅଭିଷେକ ଶର୍ମା ମାତ୍ର 17 ବଲ୍ରେ 50 ରନ୍ କରିଲେ। ଛକା ମାରିକି 50 କରିଲେ ଅଭିଷେକ ଶର୍ମା। ସଞ୍ଜୁ ଆଉଟ୍ ହେଲା ପରେ ଜଣା ପଡ଼ିବାକୁ ଦେଲେନି ପ୍ରେସର। ପରେ ତିଲକ ବର୍ମା କେବଳ ଦର୍ଶକ ବନିଥିଲେ। ସେ ଖାଲି ରନର ଏଣ୍ଡରେ ଛିଡ଼ା ହେଇକି ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖୁଥିଲେ। ଅଭିଷେକ ଶର୍ମା ଖାଲି ଚାର ଛକା ମାରୁଥିଲେ। ନା ଇଂଲଣ୍ଡର ସ୍ପିନ୍ କାମ ଦେଉଥିଲା, ନା ଇଂଲଣ୍ଡର ଫାଷ୍ଟ ବୋଲିଂ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଆଗରେ। ପ୍ରଥମ 6 ଓଭରରେ ଭାରତ 95 ରନ୍ରେ ପହଞ୍ଚିଗଲା ଅଭିଷେକ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ ଯୋଗୁଁ। ପୁରା ଭାରତୀୟ ଡଗଆଉଟ୍ ଅଭିଷେକ ଶର୍ମା ପାଇଁ ଗର୍ବିତ ଥିଲା। ପୁରା ତିଲକ ବର୍ମା ବି ସେଟ୍ ହେଇ ଆସୁଥିଲେ, କିନ୍ତୁ 24 ରନ୍ କରିକି ତିଲକ ବର୍ମା ଆଉଟ୍ ହେଇଗଲେ। ଅନ୍ୟପଟେ ଅଭିଷେକ ଶର୍ମା 32 ବଲ୍ରେ 94 ରନ୍ କରିଦେଇଥିଲେ ଯେତେବେଳେ ତିଲକ ବର୍ମା ଆଉଟ୍ ହେଲେ। ଅଭିଷେକ ଶର୍ମା ଯୋଗୁଁ ଭାରତ ମାତ୍ର 9 ଓଭରରେ 136 ରନ୍ କରିଦେଇଥିଲା। ଅଭିଷେକ ଶର୍ମା 37 ବଲ୍ରେ 100 ରନ୍ କରିଦେଲେ। ରୋହିତ ଶର୍ମା 35 ବଲ୍ରେ ଶତକ ଲଗାଇଥିଲେ 2017 ମସିହାରେ ଆଉ ଫାଷ୍ଟେଷ୍ଟ ଶତକ ହେଇଥିଲା ସେଇଟା। ତାପରେ ଅଭିଷେକ ଶର୍ମା ଏବେ ଦ୍ୱିତୀୟ ନମ୍ବରରେ ଆସିଲେ ଫାଷ୍ଟେଷ୍ଟ ଶତକ ରୂପରେ। ଏଣିକି ରୋହିତ ଶର୍ମା ଏବେ ବି ପ୍ରଥମରେ ଅଛନ୍ତି ଫାଷ୍ଟେଷ୍ଟ ଶତକ ତାଲିକାରେ। ଅଭିଷେକ ଶର୍ମା 37 ବଲ୍ରେ ଶତକ କରିଲେ। ଭାରତ 10 ଓଭରରେ 145 ରନ୍ କରି ପକାଇଲା। ସୂର୍ଯ୍ୟକୁମାର ଯାଦବ ଭଳି ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଯେ ଜଲ୍ଦି ଆଉଟ୍ ହେଇଗଲେ, କିନ୍ତୁ ଅଭିଷେକ ଶର୍ମାକୁ ଆଉଟ୍ କରିବା ମୁସ୍କିଲ ହେଉଥିଲା। ବିଗ୍ ବି ଅମିତାଭ ବଚ୍ଚନ ଆସିଥିଲେ ମ୍ୟାଚ୍ ଦେଖିବା ପାଇଁ। ସିଏ ବି ୟୁବା ଅଭିଷେକଙ୍କ ବ୍ୟାଟିଂ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଖାଲି ଚାର ଛକା ମାରୁଥିଲେ ଅଭିଷେକ ଶର୍ମା ଦିଗ୍ଗଜ ଇଂଲଣ୍ଡ ବୋଲିଂ ଲାଇନଅପ୍ ଉପରେ। ଏଣିକି ଶିବମ ଦୁବେ କିଛି ସମୟ ଆସିଥିଲେ, ଅଭିଷେକ ଶର୍ମାଙ୍କ ସାଥ ଦେଲେ ଆଉ 13 ବଲ୍ରେ 30 ରନ୍ କରିକି ଆଉଟ୍ ହେଲେ ଶିବମ ଦୁବେ। ହାର୍ଦ୍ଦିକ ପାଣ୍ଡ୍ୟା ବି ଗୋଟେ ଛକା ମାରିକି ଆଉଟ୍ ହେଇଗଲେ। ଯିଏ ଆସୁଥିଲେ ଖାଲି ଆସିକି ଯାଉଥିଲେ। ଅନ୍ୟପଟେ ୱିକେଟ୍ ଗଡ଼ି ଚାଲିଥିଲା ଭାରତର। ଅଭିଷେକ ଶର୍ମାଙ୍କ ଘାତକ ଅନ୍ଦାଜରେ କିନ୍ତୁ ପରିବର୍ତ୍ତନ ଆସିନଥିଲା। ଅଭିଷେକ ଶର୍ମା 135 ରନ୍ କରିଦେଲେ 54 ବଲ୍ରେ। ଅଭିଷେକ ଶର୍ମାଙ୍କ ଇନିଂସରେ 13ଟା ଛକା ଆଉ 7ଟା ଚୌକା ସାମିଲ ଥିଲା। ଅଭିଷେକ ଶର୍ମା ଭାରତ ସ୍କୋରକୁ 237 ରନ୍ରେ ନେଇକି ପହଞ୍ଚାଇ ଦେଲେ। 18 ଓଭର ବ୍ୟାଟିଂ କରିଲେ ଅଭିଷେକ ଶର୍ମା। ଏଣିକି ଟି-20 ଫର୍ମାଟ୍ରେ ଅଭିଷେକ ଶର୍ମା ସର୍ବାଧିକ ରନ୍ ସ୍କୋରର ବନିଗଲେ ଭାରତ ପାଇଁ। ଗୋଟେ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ବନାଇଦେଲେ ଅଭିଷେକ ଶର୍ମା ଟି-20 ଫର୍ମାଟ୍ରେ ଭାରତ ପାଇଁ। ଆଉ ସେକେଣ୍ଡ ଫାଷ୍ଟେଷ୍ଟ ଶତକ ବି ଲଗାଇଲେ ଅଭିଷେକ ଶର୍ମା ଭାରତ ତରଫରୁ ଟି-20 ଫର୍ମାଟ୍ରେ। ଏଣିକି ଇଂଲଣ୍ଡ ପୂର୍ବତନ କ୍ରିକେଟର ଆଲେଷ୍ଟର କୁକ୍ କହିଲେ ଯେ ମୁଁ ମୋ ଜୀବନ କାଳରେ ଯେତିକି ଛକା ମାରିନି, ତାଠାରୁ ଅଧିକା ଛକା ତ ଅଭିଷେକ ଶର୍ମା ମାରିଦେଲେ ଏଣିକି ମାତ୍ର 2 ଘଣ୍ଟାରେ। ଭାରତ 247 ରନ୍ କରିଦେଲା, 9ଟା ୱିକେଟ୍ ହରାଇଲା ନିର୍ଦ୍ଧାରିତ 20 ଓଭରରେ। ଅଭିଷେକ ଶର୍ମା ତ ଆଉଟ୍ ହେଇସାରିଥିଲେ, କିନ୍ତୁ ଭାରତକୁ ବହୁତ ଆଗକୁ ନେଇ ଆସିଥିଲେ। ଇଂଲଣ୍ଡ ଦଳ ଆଗରେ ଟାର୍ଗେଟ୍ ରହିଲା 248 ରନ୍। ଇଂଲଣ୍ଡର ଓପେନର ଫିଲ୍ ସଲ୍ଟ ଆସିକି ପ୍ରଥମରୁ ବାଡ଼େଇଲେ ଆଉ 12 ବଲ୍ରେ 23 ରନ୍ କରିଲେ। କିନ୍ତୁ ମହମ୍ମଦ ସାମି ଆସିକି ବେନ୍ ଡକେଟ୍କୁ 0 ରନ୍ରେ ଆଉଟ୍ କରିଦେଲେ। ଯେଉଁ କାମ ଅଭିଷେକ ଶର୍ମା କରୁଥିଲେ ଭାରତ ପାଇଁ, ସେଇ କାମ ଫିଲ୍ ସଲ୍ଟ ଉପରେ ଥିଲା ଆଉ ଫିଲ୍ ସଲ୍ଟ ସେଇଭଳିଆ ବାଡ଼ଉଥିଲେ। କିନ୍ତୁ କ'ଣ ହେବ, ଆରମ୍ଭ ହେଲା ଏଇଠୁ ପୁଣି ଆଉ ଥରେ ୱିକେଟ୍ ପଡ଼ିବାର ପ୍ରକ୍ରିୟା ଇଂଲଣ୍ଡ ପାଇଁ। ଗୋଟେ ଆଡ଼େ 6 ଓଭରରେ ଇଂଲଣ୍ଡ ଦଳ 68 ରନ୍ କରିଦେଇଥିଲା, କିନ୍ତୁ 4ଟା ୱିକେଟ୍ ହରାଇ ସାରିଥିଲା। କ୍ୟାପ୍ଟେନ୍ ଜୋସ୍ ବଟଲର ବି ଆଉଟ୍ ହେଇକି ପାଭିଲିୟନ୍ ଫେରି ସାରିଥିଲେ, କିନ୍ତୁ କେବଳ ଫିଲ୍ ସଲ୍ଟ ହିଁ ମାରୁଥିଲେ। କିନ୍ତୁ ଶିବମ ଦୁବେ ଆସିକି ଫିଲ୍ ସଲ୍ଟକୁ ଆଉଟ୍ କରିଦେଲେ 55 ରନ୍ରେ। ତାପରେ ଅଭିଷେକ ଶର୍ମା ବୋଲିଂ ପାଇଁ ଆସିଲେ। ସେ ମଧ୍ୟ ନିଜ ଜଲବା ଦେଖାଇଲେ ବୋଲିଂରେ। ନିଜ ପ୍ରଥମ ଓଭରରେ 2ଟା ୱିକେଟ୍ ନେଇଗଲେ ଅଭିଷେକ ଶର୍ମା। ଏଣିକି ଗୋଟେ ଦିନରେ ସବୁ କାରନାମା କରିଦେଲେ ଅଭିଷେକ ଶର୍ମା। ପ୍ରଥମେ ତ ଶତକ ଲଗାଇଲେ, ତାପରେ ୱିକେଟ୍ ବି ନେଲେ ବୋଲିଂ ଦ୍ୱାରା, ଆଉ ଗୋଟେ କ୍ୟାଚ୍ ବି ନେଲେ ଅଭିଷେକ ଶର୍ମା। କହିବାକୁ ଗଲେ ଗୋଟେ ଦିନରେ ଭଲ ଫିଲ୍ଡିଂ, ଭଲ ବ୍ୟାଟିଂ ଆଉ ଭଲ ବୋଲିଂ କରି ପକାଇଲେ ଅଭିଷେକ ଶର୍ମା। ଅଭିଷେକ ଶର୍ମା ବର୍ତ୍ତମାନ ଅଲରାଉଣ୍ଡର ହେବା ଦିଗରେ ପରିଶ୍ରମ କରୁଛନ୍ତି। ଇଂଲଣ୍ଡ ଦଳ 90 ରନ୍ରେ 7ଟା ୱିକେଟ୍ ହରାଇ ସାରିଥିଲା। ଏଣିକି ତାପରେ 66 ବଲ୍ରେ ତାପରେ 158 ରନ୍ ଦରକାର ଥିଲା। ଇଂଲଣ୍ଡ ଦଳ କିନ୍ତୁ 97 ରନ୍ରେ ଅଲ୍ ଆଉଟ୍ ହେଇଗଲା ଆଉ 150 ରନ୍ରେ ମ୍ୟାଚ୍ ହାରିଲା ଇଂଲଣ୍ଡ ଦଳ। ମହମ୍ମଦ ସାମି 3ଟା ୱିକେଟ୍ ନେଲେ। ଅଭିଷେକ ଶର୍ମା, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ ସମସ୍ତଙ୍କୁ 2ଟା ୱିକେଟ୍ ମିଳିଲା। ଭାରତ 4-1ରେ ସିରିଜ୍ ଜିତିଲା। ଏଣିକି ପ୍ଲେୟାର ଅଫ୍ the series ପାଇଲେ ବରୁଣ ଚକ୍ରବର୍ତ୍ତୀ, ଯେ 5ଟା ମ୍ୟାଚ୍ରେ 15ଟା ୱିକେଟ୍ ନେଇଛନ୍ତି। ଆଉ ପଞ୍ଚମ ମ୍ୟାଚ୍ର ପ୍ଲେୟାର ଅଫ୍ the match ପାଇଲେ ଶତକବୀର ଅଭିଷେକ ଶର୍ମା। ଜୋସ୍ ବଟଲର ଏଣିକି ପ୍ରଶଂସା କହିଲେ ଅଭିଷେକ ଶର୍ମାଙ୍କର। କହିଲେ ଯେ ଅଭିଷେକ ଶର୍ମା ଜିତାଇଦେଲେ ଭାରତକୁ ଆଉ ହରାଇଦେଲେ ଏକଲା ଇଂଲଣ୍ଡକୁ, କାରଣ ଅଭିଷେକ ଶର୍ମା ଏକଲା 135 ରନ୍ କରିଥିଲେ। ଇଂଲଣ୍ଡର ସବୁ ଖେଳାଳି ମିଶିକି ବି ଅଭିଷେକ ଶର୍ମାଙ୍କ ସ୍କୋରକୁ ପାର କରିପାରିଲେନି। ୟୁବରାଜ ସିଂ ବ୍ୟକ୍ତିଗତ ରୂପେ ପ୍ରଶିକ୍ଷଣ ଦେଉଛନ୍ତି ଅଭିଷେକ ଶର୍ମାକୁ ବିଗତ 3 ବର୍ଷ ହେଇଯିବ।
ସେଥିପାଇଁ ଅଭିଷେକ ଶର୍ମା ଜଣେ ଘାତକ ଓପେନର ବନିବାରେ ସକ୍ଷମ ହୋଇଛନ୍ତି। ୟୁବରାଜ ସିଂ ନିଜର ଖୁସି ବ୍ୟକ୍ତ କଲେ ଯେତେବେଳେ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖିଲେ ଏହି ମ୍ୟାଚ୍ରେ। କ'ଣ ଲାଗୁଛି, 24 ବର୍ଷୀୟ ଅଭିଷେକ ଶର୍ମା ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଓପେନର ବନିପାରିବେ କି ଭାରତ ପାଇଁ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।